ଏକ ବଡ଼ ଧରଣର ସାଇବର ଠକେଇ ମାମଲାର ପର୍ଦ୍ଦାଫାଶ କରିଛି ସିଆଇଡି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଆନ୍ତଃରାଜ୍ୟ ସାଇବର ଲୁଟ୍ ଅଭିଯୋଗରେ 24 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ରାଜ୍ୟରୁ ଏମାନଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର।
ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମର 24 ସେପ୍ଟେମ୍ବରକୁ ଗୋଟେ ଜେଏସ୍ପିଏଲ୍ର ସିନିୟର ଅଫିସର ଆସିକି ଏଫଆଇଆର୍ ଦେଲେ ଯେ ତାଙ୍କୁ ସ୍ୱତଃ ଭାବରେ ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ା ହେଇଥିଲା। ତାର ନାଁ ଥିଲା କୋଟକ ଇନଭେଷ୍ଟମେଣ୍ଟ କ୍ଲବ୍। ସେଥିରେ ସେ ଯେତେବେଳେ ଦେଖିଲେ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ଦିଆ ହେଉଥିଲା, ସେ ପ୍ରେରିତ ହେଇକି ତାଙ୍କର ପଇସା ଇନଭେଷ୍ଟ କଲେ। ଟୋଟାଲ ତାଙ୍କର 6.28 କରୋଡ଼ କୋଟି ଟଙ୍କା ତାଙ୍କର ସେ ଇନଭେଷ୍ଟ କରିଥିଲେ। ଏଇ କେସ୍କେ ଯେତେବେଳେ ଆମେ ତାଙ୍କର ଇନିସିଆଲି 6.28 କରୋଡ଼ ଦେଖିଲା ଯେ ତାଙ୍କର ସେୟାର ଆଲଟ୍ ହେଇଛି 19 ଟଙ୍କା ରେଟ୍ରେ। କିଛି ଦିନରେ ସେ ସେୟାରର ପ୍ରାଇସ୍ ବଢ଼ିକି 110 ହେଇଗଲା। ତ ତାଙ୍କର ହିସାବରେ ପାଖାପାଖି 25 କୋଟି ଟଙ୍କା ହେଇଗଲା। ସେ ଚାହିଁଲେ ପଇସା ୱିଡ୍ର କରିବା ପାଇଁ। ଗ୍ରୁପ୍ ଆଡ଼ମିନ୍ ତାକୁ କହିଲା ଯେ ଆପଣ 23 କରୋଡ଼୍ସ ୱିଡ୍ର କରିପାରିବେ। କିନ୍ତୁ ସେ ଯେତେବେଳେ ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ତାକୁ ସେ ଗ୍ରୁପ ଆପ୍ସ ବାହାର କରିଦିଆଗଲା और ପଇସା ୱିଡ୍ର କରିପାରିଲେନି। ତାପରେ ସେ ଆମକୁ ଥାନାକୁ ସେ ଏଫଆଇଆର୍ ଦେଲେ, 24 ତାରିଖ ସେପ୍ଟେମ୍ବରକୁ ଦେଇଥିଲେ। ଆମେ ଏଇଟା କେସ୍ର ପୁରା ଆମର ଯେତେ ସାଇବର ଫରେନ୍ସିକ୍ସ ଟେକ୍ନିକ୍ସ ୟୁଜ୍ କରିକେ ଇନଭେଷ୍ଟମେଣ୍ଟ କଲୁ। ପୁରା ମନି ଟ୍ରେଲ୍କେ ଏଷ୍ଟାବ୍ଲିଶ କରାଗଲା। ପାଖାପାଖି ସମ୍ପୂର୍ଣ୍ଣ ଭାରତରେ 100ଟା ଆକାଉଣ୍ଟ ସବୁ, 100 ଉପରେ ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଆକାଉଣ୍ଟର ଯାହା ଯେମାନଙ୍କ ନାଁରେ ଥିଲା, ସେମାନଙ୍କର ସବୁ ଆଡ୍ରେସ୍ ଡିଟେଲ୍ସ ପାଇଲା ପରେ, ଲାଇଭ୍ ଲୋକେସନ୍ ପାଇଲା ପରେ ଆମେ ଗତ 7 ଦିନ ହେଲା ଟିମ୍ ବିଭିନ୍ନ ଭାରତର ବିଭିନ୍ନ ଭାଗକୁ ପଠାଇଥିଲୁ। ସେଇଟା କ୍ରମରେ ଆମର ବର୍ତ୍ତମାନ ସୁଦ୍ଧା ଯେ ଆମେ ତାମିଲନାଡ଼ୁ ସହ ଆମେ 6 ଜୁନ୍ ଲୋକକୁ 28 ତାରିଖ ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ଆମର ଗୁଜରାଟ ସହ 8 ଜଣକେ ଅଣା ହେଇଛି, 3 ଜଣ ଆଉର ଅଣା ହେଇଛି ତାମିଲନାଡ଼ୁ ସହ। ତ ଟୋଟାଲ 6 ଜଣକେ ଆମେ ଫରୱାର୍ଡ଼ କରିଛୁ। ଆଜି 11 ଜଣକେ ଆମେ ଫରୱାର୍ଡ଼ କରିବାକୁ ଯାଉଛୁ। ଆମର ରାଜସ୍ଥାନରେ ବି ଆମେ ଟିମ୍ ପଠାଇଥିଲୁ। ରାଜସ୍ଥାନରେ ବିଭିନ୍ନ ଜାଗାରେ ଯେ ଟିମ୍ ଯାଇଥିଲା, ତାଙ୍କର ବେସିସ୍ରେ ସେମାନେ ସାତଟା ଆସାମୀକେ ଧରିଛନ୍ତି ଏଇଟା କେସ୍ରେ। ତା ଛଡ଼ା ଆମର ଗୋଟେ और କେସ୍ ଥିଲା, ସେ କେସ୍ରେ ଗୋଟେ और ଆସାମୀକେ ଧରିଛୁ। ତା ସେଠି ବି 8 ଜଣକେ ଆମର ଧରା ହେଇଛି। ଆମର ଅନ୍ୟ କିଛି ଟିମ୍ ଏବେ ବର୍ତ୍ତମାନ ଅନ୍ୟ ଭାଗରେ ରେଡ୍ କରିଛନ୍ତି। ଏ କ୍ରମରେ ଗୁଜରାଟରେ ଭରୁଚ, ସୁରତ, ବଲସାଦ, ଭାବନଗର ଏସବୁ ଜାଗାରେ ରେଡ୍ କରାହେଇଥିଲା। ତାମିଲନାଡ଼ୁରେ ସେମିତି ଚେନ୍ନାଇ, ତ୍ରିବଲ୍ଲୁର, ଶିବଗଙ୍ଗା, ପୁଦୁକୋଟଇ, ତିରୁଚିରାପଲ୍ଲୀ ଏତେ ଜାଗାରେ ଆମର ଟିମ୍ ଯାଇକି ରେଡ୍ କରିଥିଲା। ଆଉ ଲୋକାଲ ପୁଲିସ ସାଙ୍ଗରେ ଆମେ ସବୁ ଜାଗାର କୋଅର୍ଡ଼ିନେସନ୍ କରିଥିଲୁ, ଭଲ ସହଯୋଗ ମିଳିଥିଲା। ତ ଆଜି ମିଶିକି 17 ଜଣକେ ଆମେ ଫରୱାର୍ଡ଼ କରିଛୁ। କାଲି ସୁଦ୍ଧା ସାତଟା और ଆସାମୀ ଆମକୁ ପଳେଇ ଆସିବେ, ସେମାନଙ୍କୁ ଫରୱାର୍ଡ଼ କରିବୁ। ଆମେ ଏକ୍ସପେକ୍ଟ କରୁଛୁ ଯେ ଅନ୍ୟ ବି କିଛି ଷ୍ଟେଟ୍ରେ ଯେ ଆମର ଟିମ୍ ଅଛନ୍ତି, ସେମାନଙ୍କର ବି ସଫଳତା ପାଇବେ, ତ ଆମେ ଆହୁରି ଲୋକକୁ ଆରେଷ୍ଟ କରିପାରିବୁ। ଆମର ଟାର୍ଗେଟ୍ ରହିବ ଯେ ଏ କେସ୍ରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା। ଟୋଟାଲ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 16 ଲାକ୍ସ ଟଙ୍କା ଫ୍ରିଜ୍ କରାହେଇଛି। 6.5 ଲକ୍ଷ ଟଙ୍କା ସେ ଆସାମୀ କମ୍ପ୍ଲେନ୍ ତାଙ୍କର ଫେରି ପାଇଛି ଆଉ 16 ଲକ୍ଷ ଅଲଗା ଫ୍ରିଜ୍ କରିକି ରଖାହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।